ଭିଜିଲାନ୍ସ ଜାଲରେ କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟ। ମୟୂରଭଞ୍ଜ ଏସ୍ପି ଅଫିସରେ କାର୍ଯ୍ୟରତ କନଷ୍ଟେବଲ ନିହାର ରଞ୍ଜନଙ୍କ ଘରେ ମଙ୍ଗଳବାର ସକାଳୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। କନଷ୍ଟେବଲ ଦଣ୍ଡପାଟଙ୍କ ପୈତୃକ ଘର, ଶ୍ୱଶୁର ଘର, ନିଜ ଘର ସହ ଛଅଟି ସ୍ଥାନରେ ଚଢ଼ାଉ ହେଉଛି। ବାରିପଦା ଭଞ୍ଜପୁରଠାରେ ଥିବା ତିନି ମହଲା କୋଠା, ଗୋଟିଏ ଦୋକାନ ଘର ଓ ପୈତୃକ ଗାଁରେ ଥିବା ଏକ କୋଠାରେ ଚଢ଼ାଉ ଚାଲିଛି। କନଷ୍ଟେବଲ ନିହାରଙ୍କ ପରିବାର ନାଁରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଥିବା ବେଳେ ଅନେକ ଚାରିଚକିଆ ଓ ଦୁଇଚକିଆ ଗାଡ଼ି ରହିଛି। କିଛିଦିନ ପୂର୍ବରୁ ସେ ଚାକିରିରୁ ଅବସର ନେବା ପାଇଁ ଆବେଦନ କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏବେ ବି ରେଡ୍ ଚାଲିଛି କି? ମୋଟ କେତୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ପ୍ରାଥମିକ ରେଡ୍ରୁ କ'ଣ କିଛି ଆଭାସ ମିଳୁଛି କି?
ନିଶ୍ଚିତ ପୂଜା, ବର୍ତ୍ତମାନ ବି ରେଡ୍ ଚାଲିଛି। ଭିଜିଲାନ୍ସର ଛଅଟି ଟିମ୍ରେ 36 ଜଣ ଅଫିସର ରହିଛନ୍ତି। ଏମାନେ ଭୁବନେଶ୍ୱର ମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯେମିତିକି ନିହାର ଦଣ୍ଡପାଟଙ୍କର ଯେଉଁ ତାଙ୍କ ପୈତୃକ ଘର, ତାଙ୍କ ଶ୍ୱଶୁର ଘର ରାଉରକେଲା, ତାଙ୍କର ଏକ ବ୍ୟବସାୟ ଅନୁଷ୍ଠାନ ଥିଲା, ସେଠି ମଧ୍ୟ ଏକା ସାଙ୍ଗରେ ଛଅଟି ଜାଗାରେ ଚଢ଼ଉ ଜାରି ରହିଛି। ଆଜି ସକାଳ 7ଟା ବେଳୁ ଏ ଚଢ଼ଉ ଆରମ୍ଭ ହୋଇଛି। ଇଏ ଗତ କିଛି ଦିନ ତଳେ ଭିଜିଲାନ୍ସ ନିହାର ଦଣ୍ଡପାଟ ଯେଉଁ କନେଷ୍ଟବଳ ଅଛନ୍ତି, ଭିଜିଲାନ୍ସର ସ୍କାନରରେ ଥିଲେ ଏବଂ ଆଜି ତାହାର ଭିଜିଲାନ୍ସ ତାର ସଫଳ ରୂପାୟନ କରିଛି। ସକାଳୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯେଉଁମାନେ ଯେଉଁ କନେଷ୍ଟବଳ ତାଙ୍କ ବାରିପଦା ସ୍ଥିତ ଯେଉଁ ବାସଭବନ, ନୂତନ ତିନି ମହଲା ବିଲ୍ଡିଂ ଅଛି ଗଞ୍ଜପୁରଠାରେ, ସେଇଠାରେ ସେମାନେ ଚଢ଼ଉ ଜାରି ରଖିଛନ୍ତି। ଭିଜିଲାନ୍ସର ଏକ ଟିମ୍ ତାଙ୍କର ଘର ସମ୍ପତ୍ତି ଏସବୁର ମାପଚୁପ ଆକଳନ କରିଛନ୍ତି। କିନ୍ତୁ ଯାହା ବିଭିନ୍ନ ଖବର ଆସିଛି, ଏହା ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଏ ଚଢ଼ଉ କରାଯାଉଛି ଏବଂ ବର୍ତ୍ତମାନ ଯାଇ କ'ଣ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ନା ତାଙ୍କ ପାଖରେ କେତେ ସମ୍ପତ୍ତି ଅଛି, ସୁନା ଗହଣା କେତେ ଅଛି, ଟଙ୍କା କେତେ ଅଛି, ନଗଦ ରାଶି କ'ଣ ମିଳିଛି, ତାହା ସମ୍ପୂର୍ଣ୍ଣ କୌଣସି ସୂଚନା ଦେଇନାହାନ୍ତି ଭିଜିଲାନ୍ସ ଟିମ୍। କିନ୍ତୁ ଚଢ଼ଉ ଜାରି ରହିଛି। ଭିଜିଲାନ୍ସର ସ୍କାନରରେ ଦୀର୍ଘ ଦିନ ଧରିକି ଥିଲେ କନେଷ୍ଟବଳ ଜଣକ। ବାରିପଦାର ଏସ୍ପି ଅଫିସ, ମୟୂରଭଞ୍ଜ ଯେଉଁ ଏସ୍ପି ଅଫିସ, ସେଇଠାରେ ସେ କାମ କରୁଥିଲେ ଏବଂ ଯେଉଁ ତାଙ୍କ ନାଁରେ କିଛି ବ୍ୟବସାୟୀ ଅନୁଷ୍ଠାନ ମଧ୍ୟ ରହିଛି, ତାଙ୍କ ପାରିବାରିକ ନାଁରେ ବ୍ୟବସାୟୀ ଚାଲୁଥିଲା ଦୀର୍ଘ ଦିନ ଧରିକି। ଏ ନେଇକି ଲୋକେ ଯାହା ସୂଚନା ମିଳିଛି ଯେ କିଛି ଲୋକ ଭିଜିଲାନ୍ସ ପାଖରେ ମଧ୍ୟ ଏ ନେଇକି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଯେଉଁ କନେଷ୍ଟବଳ ଯେଉଁ ନିହାର ଦଣ୍ଡପାଟ ଅଛନ୍ତି, ସିଏ ଏଇ ଗତ 2 ମାସ ପୂର୍ବରୁ କୁଆଡେ ସିଏ ଚାକିରିରୁ ଅବସର ନେବେ ବୋଲି ଆବେଦନ ମଧ୍ୟ କରିଥିଲେ ମୟୂରଭଞ୍ଜ ଏସ୍ପିଙ୍କ ପାଖରେ, ଯାହା ଜଣାପଡ଼ିଛି।
ନିହାତି ମାଣିକଲାଲ, ଯାହା ଆପଣ ସୂଚନା ଦେଉଛନ୍ତି, ରେଡ୍ ଏବେ ବି ଜାରି ରହିଛି ଏବଂ ହୁଏତ ଆଗକୁ ଭିଜିଲାନ୍ସ ପକ୍ଷରୁ ଇଏ ତଥ୍ୟ ଦିଆଯିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।